ନମସ୍କାର ଫ୍ରେଣ୍ଡ, ଓଡ଼ିଶା ଷ୍ଟଡି ଜବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆପଣମାନଙ୍କ ପାଇଁ ଏକ ଭିଡ଼ିଓ ନେଇକି ଆସି, ଯାହାକି ଆପଣ ଓଡ଼ିଶା ଫାୟାରମ୍ୟାନ୍ ଯେଉଁ ବାହାରିଥିଲା ନୋଟିଫିକେସନ୍, ଆପଣମାନେ ବର୍ତ୍ତମାନ ନୋଟିଫିକେସନ୍ ବାହାରିଥିଲା, ବର୍ତ୍ତମାନ ଅନଲାଇନ୍ ଚାଲିଛି। ଆପଣ କିଭଳି ଭାବରେ ଅନଲାଇନ୍ କରିବେ, ଆପଣ ନିଜେ ବି ଅନଲାଇନ୍ କରି ଜାଣିପାରିବେ, ସେ ବିଷୟରେ ମୁଁ ଆପଣଙ୍କୁ କିଛି କହିବି। ଆପଣମାନେ ଭିଡ଼ିଓ ଦେଖନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଆପଣ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ସିମ୍ପଲି ଆପଣମାନେ ୱେବସାଇଟ୍କୁ ଯିବେ, www. ତ ମୁଁ ବର୍ତ୍ତମାନ ପେଷ୍ଟ କରୁଛି, ସେ କପି କରିଛି, ପେଷ୍ଟ କରିବି। ତ ଦେଖନ୍ତୁ, ଲେଖ odishafshgscd.gov.in paste କଲା କିମ୍ବା ଡାଏଲ୍ କରା, ଏଣ୍ଟର କଲା ପରେ ଆପଣମାନେ ଗୋକୁ ଯିବେ। ଗୋକୁ ଦେଲା ପରେ ସିମ୍ପଲି ଆପଣମାନଙ୍କର ଗୋଟେ ୱେବସାଇଟ୍ ଖୋଲିବ, ଯାହାକି ଓଡ଼ିଶା Fire Service Home Guard and Civil ଡିଫେନ୍ସର ଗୋଟେ ୱେବସାଇଟ୍ ଖୋଲିବ। ସେଥିରେ ଲେଖା ହେଇଛି, ନୋଟିଫିକେସନ୍ ଯେଉଁ ବାହାରୁଛି ଆପଣ ଦେଖୁଥିବେ, ଏଠି ଲେଖା ଅଛି "The application portal for recruitment test for fireman"। ଏଇଠି ଆପଣ ସିମ୍ପଲି କ୍ଲିକ୍ କରିବେ। କ୍ଲିକ୍ କଲା ପରେ କ'ଣ ହେବ? ଆପଣଙ୍କର ସେ ପୋର୍ଟାଲଟା ଖୋଲିଯିବ। ପୋର୍ଟାଲ ଖୋଲିଲା ପରେ ଆପଣମାନେ ଏଠି ଦେଖନ୍ତୁ, ଲଗ୍ଇନ୍ ଦେଖାଛି। ପୂର୍ବ ଯେଉଁମାନେ ଲଗ୍ଇନ୍ କରିଥିବେ, ପୁରୁଣା ଲୋକ, ସେମାନେ ଲଗ୍ଇନ୍ କରିପାରିବେ କିମ୍ବା ନ୍ୟୁ ରେଜିଷ୍ଟ୍ରେସନ୍ ପାଇଁ ଆପଣମାନେ ଏଇଠି ରେଜିଷ୍ଟର କରିବାକୁ ପଡ଼ିବ। ମୁଁ ଏଠି କ୍ଲିକ୍ କଲି। ବର୍ତ୍ତମାନ ନ୍ୟୁ ରେଜିଷ୍ଟ୍ରେସନ୍ ଅପସନ୍ ପୋର୍ଟାଲ ଖୋଲିଯାଇଛି। ବର୍ତ୍ତମାନ ସିମ୍ପଲି ଏଠି କ'ଣ କରିବେ ନା ଆପଣମାନେ ଇମେଲ୍ ID ଦେବେ। ମନେକର ମୁଁ ଗୋଟେ ଇମେଲ୍ ID ଦେଲି, ଆପଣ ଦେଖୁଥିବେ। ଇମେଲ୍ ID ମୁଁ ଦେଇସାରିଛି। ବର୍ତ୍ତମାନ ଦେଖୁଥିବେ, ମୁଁ ଯାହାର ଇମେଲ୍ ID ଦେଇଛି, ମୁଁ ଇମେଲ୍ ID ଆଉ ଗୋଟେ କନଫର୍ମ ଇମେଲ୍ ID copy paste କରିବେ। ଏଠି ଆପଣ ପେଷ୍ଟ କରିବେ, କପି ପେଷ୍ଟ। ଏଠି ମଧ୍ୟ କନଫର୍ମ ଇମେଲ୍ ଆଇଡ଼ିରେ ଆପଣମାନଙ୍କର ସେ ଇମେଲ୍ ID ହିଁ ପଡ଼ିବାକୁ ପଡ଼ିବ। ତ ଆପଣମାନେ ପାସୱାର୍ଡ଼ ଗୋଟେ ନିଜେ କ୍ରିଏଟ୍ କରିବାକୁ ପଡ଼ିବ, ଯାହାକି 8 କ୍ୟାରେକ୍ଟର ହେଇଥିବ, ଲେଟର୍ ୱିଥ୍ ନମ୍ବର। ସେ ପାସୱାର୍ଡ଼ଟା ଦେବେ ଆପଣ। ତ ଆପଣମାନେ ପାସୱାର୍ଡ଼ ଜାଗାରେ ପାସୱାର୍ଡ଼ ଦେବେ, କନଫର୍ମ ପାସୱାର୍ଡ଼ ଦେବେ। ତ ଆପଣମାନେ ପାସୱାର୍ଡ଼ କିଭଳି ଦେବେ ଦେଖନ୍ତୁ, ବଡ଼ ଅକ୍ଷର ଫାଷ୍ଟ କ୍ୟାପିଟାଲରେ ଲେଖିବାକୁ ପଡ଼ିବ। ତାମାନେ ଯାହା ଦେଉଛନ୍ତି ଆପଣମାନେ, 8ଟି କିମ୍ବା 14 କ୍ୟାରେକ୍ଟର ଭିତରେ ରହିବାକୁ ପଡ଼ିବ। ମନେକର ଲେଖନ୍ତୁ, ଜଣଙ୍କର ନାଁ ହେଉଛି ଅମିତ, ଏ ବଡ଼ ହେବ, ଅମିତ@123 କିମ୍ବା 1234 କରିବାକୁ ପଡ଼ିବ। ଦେନ୍ ଆପଣମାନେ କ'ଣ କରିବେ ଦେଖନ୍ତୁ, ଏଠି ଆପଣଙ୍କର ମୋବାଇଲ୍ ନମ୍ବର ମେନସନ୍ କରିବେ। ମୁଁ ମୋବାଇଲ୍ ନମ୍ବର ମେନସନ୍ କରୁଛି ବର୍ତ୍ତମାନ। ତ ବର୍ତ୍ତମାନ ମୋବାଇଲ୍ ନମ୍ବର ମେନସନ୍ କରୁଛି, ଆପଣ ମେନସନ୍ କରିଯାଇଛି, ଆପଣମାନେ ଦେଖିପାରୁଥିବେ ମେନସନ୍ କରାହେଇଛି। ତ ଆପଣ କ'ଣ କରିବେ? ଲାଷ୍ଟଲି ଆପଣ "I am not a robot" click କରିବାକୁ ପଡ଼ିବ। ମୁଁ not a robot click କରୁଛି। ଦେଖୁଥିବେ, ମୁଁ "I am not a robot" click କଲି। ତାପରେ ମୁଁ ରେଜିଷ୍ଟର କରିବି। ଦେଖନ୍ତୁ, ରେଜିଷ୍ଟର କ୍ଲିକ୍ କଲା ପରେ ଦେଖନ୍ତୁ, "OTP has been sent" ଲେଖା ହେଇଛି, ଆପଣ ଦେଖିପାରୁଥିବେ। "OTP has been sent to your email. If you have not received OTP on email, please check your spam." ତ ଦେଖନ୍ତୁ, ଇମେଲ୍କୁ ଗୋଟେ ମୋର ନୋଟିଫିକେସନ୍ ପଳାଇଛି, ସେଟା ମୁଁ OTP ଦେବି ବର୍ତ୍ତମାନ। OTP ମୋର ଆସିଯାଇଛି 2814 281468। ଦେଖନ୍ତୁ, ଭାଲିଡେଟ୍ କରିବାକୁ ପଡ଼ିବ ଏଇଟା, ସରି, 281464 ଭାଲିଡେଟ୍ କରିବାକୁ ପଡ଼ିବ। ଭାଲିଡେଟ୍ ହେଇଯାଇଛି। ବର୍ତ୍ତମାନ ଦେଖନ୍ତୁ, ଅପସନ୍ ଆସିଲା, ଡ୍ୟାସବୋର୍ଡ଼ କ'ଣ କ'ଣ ଅଛି, ଷ୍ଟାର୍ଟ ଆପ୍ଲିକେସନ୍ ଆପଣ ଦେଖିପାରୁଥିବେ, ଷ୍ଟାର୍ଟ ଭ୍ୟୁ ଆପ୍ଲିକେସନ୍। ଆପଣମାନେ କ'ଣ କରିବେ ଦେଖନ୍ତୁ, ଷ୍ଟାର୍ଟ ଭ୍ୟୁ ଆପ୍ଲିକେସନ୍ରେ କ୍ଲିକ୍ କରିବାକୁ ପଡ଼ିବ। ମୁଁ କ୍ଲିକ୍ କଲି। ବର୍ତ୍ତମାନ ସିମ୍ପଲି ଏଠି ଲେଖା ହେଇଛି, ଆପଣ ଡିଟେଲ୍ ଲେଖନ୍ତୁ କ'ଣ ଲେଖା ହେଇଛି, ଅନଲାଇନ୍ ଆବେଦନ ପୂରଣ କରିବା ପାଇଁ ନିୟମାବଳୀ। ଆପଣମାନେ ଯାହା ଯାହା ନିୟମାବଳୀ ଅଛି ସେଇଟା ପଢ଼ିବେ। ପଢ଼ିଲା ପରେ ଆପଣମାନେ ତ ଡିଟେଲ୍ସ ଦେବେ ଆପ୍ଲିକେସନ୍ ଫର୍ମରେ। ଏଇଠି ଲେଖା ହେଇଛି, ଆପଣମାନଙ୍କର 3 ମାସରୁ କମ୍ ପୁରୁଣା ପାସପୋର୍ଟ ଅପଲୋଡ଼ କରିବାକୁ ପଡ଼ିବ। 3 ମାସ ଭିତର ଆପଣଙ୍କ ପାସପୋର୍ଟ, ଯାହାକି 51 mm ଇଣ୍ଟୁ 51 ହେବା ଆବଶ୍ୟକ। ତ ଆପଣମାନେ ଇନଷ୍ଟ୍ରକ୍ସନ୍ ଡିଟେଲ୍ସ ପଢ଼ିବେ, ଓଡ଼ିଆରେ ଲେଖା ହେଇଛି, ଆପଣମାନେ କ'ଣ କ'ଣ ଆବଶ୍ୟକ ସେଇଟା ମଧ୍ୟ ଆପଣଙ୍କୁ ଦେଇଛି। ତ ନେକ୍ସଟ ପେଜ୍କୁ ଯିବା। ପଢ଼ିଲା ପରେ ଆପଣ "I am confirm that I have read the instruction" click କରିବେ, ଦେନ୍ କଣ୍ଟିନ୍ୟୁ ମାରିବେ। ଏଥିରେ ଲେଖା ହେଇଛି ଦେଖୁଥିବେ, candidate instruction, post selection, personal details, education details, document upload, prefer district, preview ଲେଖା ହେଇଛି। ଆପଣମାନେ ଏଇ ସାତଟା ପଏଣ୍ଟ ଆପଣ କ୍ଲିୟର କରିବାକୁ ପଡ଼ିବ। ଦେଖନ୍ତୁ, ଏଇଠି ଅପସନ୍ ଲେଖା ହେଇଛି ପୋଷ୍ଟ ସିଲେକ୍ସନ୍, ଆପଣଙ୍କର ଫାୟାରମ୍ୟାନ୍ ଯଦି ପକାଇବେ ଫାୟାରମ୍ୟାନ୍, ଫାୟାରମ୍ୟାନ୍ ଡ୍ରାଇଭର ଯଦି ପକାଇବେ ଡ୍ରାଇଭର। ଏଇଟା ଆପଣମାନେ ବର୍ତ୍ତମାନ ଫାୟାରମ୍ୟାନ୍ କ୍ଲିକ୍ କଲି। ଦେନ୍ ସେଭ୍ କଣ୍ଟିନ୍ୟୁ ମାରିବାକୁ ପଡ଼ିବ।
ଏଠି ଦେଖନ୍ତୁ, first name, middle name, surname ଲେଖା ହେଇଛି। ଆପଣମାନେ ଫାର୍ଷ୍ଟ ନେମ୍, ଯଦି ଫାର୍ଷ୍ଟ ନେମ୍ ହେଉଛି ଆପଣ ଲେଖିବେ। ଯଦି କୁମାର କାହାର ଅଛି କି କ'ଣ ମଝିରେ ଲେଖୁଛନ୍ତି, କୁମାର ଲେଖିଲେ ଦେନ୍ ସର୍ ନେମ୍ ଆପଣ ଟାଇଟେଲ୍ ଲେଖିବାକୁ ପଡ଼ିବ। ତ ଆପଣ ଦେଖନ୍ତୁ, ଏଜ୍ ଆପଣଙ୍କର 1/1/2023 ମସିହା କେତେ ବର୍ଷ ହେଉଛି, ସେଇଟା ଆପଣ ମେନସନ୍ କରିବାକୁ ପଡ଼ିବ। ଡେଟ୍ ଅଫ୍ ବାର୍ଥ ଯାହାକି ଏଠି ଅପସନ୍ କ୍ଲିକ୍ କଲେ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ବାହାରିବ। ତାପରେ ଆପଣଙ୍କ ଜେଣ୍ଡର ମେନସନ୍ କରିବେ। ଜେଣ୍ଡର ମେଲ୍ ହେଉ, ଫିମେଲ୍ ହେଉ, ଆପଣମାନେ ମେନସନ୍ କରିବାକୁ ପଡ଼ିବ। ଇମେଲ୍ ID ତ ମୁଁ ଦେଇସାରିଛି। ତ ଆପଣମାନେ ଦେଖୁଥିବେ, ସିଲେକ୍ସନ୍ ରିଲିଜିଅନ୍ ଦେଖିବେ, ନ୍ୟାସନାଲିଟି ଆପଣଙ୍କର ଇଣ୍ଡିଆନ୍, ସିଲେକ୍ଟ କାଟାଗୋରୀ ଆପଣଙ୍କର ST, SC, OBC ଦେବେ। କାଟାଗୋରୀ, ଅଦର କାଟାଗୋରୀ ଯଦି ହେଉଛି ଆପଣଙ୍କର, ଦେଖନ୍ତୁ, ଯଦି ହୋମ୍ ଗାର୍ଡ଼ ଥିବେ କି ଏକ୍ସ ସର୍ଭିସମ୍ୟାନ୍ ଥିବେ, ଫାୟାରମ୍ୟାନ୍ ଥିବେ, ସେଇଟା ଆପ୍ଲାଏ କରିବେ। ଆଇଡେଣ୍ଟି କାର୍ଡ଼ ନମ୍ବର, ଆପଣଙ୍କ ଆଇଡେଣ୍ଟି କାର୍ଡ଼ ନମ୍ବର ଯାହା ଥିବେ, ଡକୁମେଣ୍ଟ ଥିବ, ଆଧାର କାର୍ଡ଼ ଯାହା ଥିବ, ସେଇଟା ମେନସନ୍ କରିବେ। ଦେନ୍ ଆପଣଙ୍କର ହେଉଛି ଫଟୋ ଅପଲୋଡ଼ କରିବେ। ଏଠି ଆପଣଙ୍କର ଫଟୋ 100 KB, maximum 300 KB ହେବା ଆବଶ୍ୟକ। ତାହା ହେଉଛି JPG, PNG, PDF ତ ହେବନି, ଆପଣ JPG କରିବାକୁ ପଡ଼ିବ। ଏଠି ଆପଣମାନଙ୍କୁ ପଚାରୁଛି ଯେ ଦେଖନ୍ତୁ, whether the candidate possess NCC certificate। ଆପଣ ଯଦି NCC କରିଥିବେ, ଦେନ୍ ଆପଣ ୟେସ୍ ଅର୍ ନୋ କରିବେ। ଏଇଟା ଥିଲା NCC କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ। ତାପରେ ଦେଖନ୍ତୁ, whether the candidate is married। ଆପଣ ମ୍ୟାରିଡ଼୍ କି ଅନମ୍ୟାରିଡ଼୍ ଆପଣ ସିଲେକ୍ଟ କରିବେ, yes or no। Then father's parents detail ଆସିଲେ ଆପଣଙ୍କର first name, middle name, last name ଲେଖିଦେବେ। ବାପାଙ୍କ ନାଁ କି ହଜବ୍ୟାଣ୍ଡଙ୍କ ନାଁ ଯାହା ଅଛି ଆପଣମାନେ ଲେଖିଦେବେ। ତ ପରମାନେଣ୍ଟ ଆଡ୍ରେସ୍ ଲେଖିବେ, ଏଟ୍ ପୋଷ୍ଟ ଭାୟା ଡିଷ୍ଟ୍ରିକ୍ଟ, ଯାହା ବି ଆପଣ ଲେଖିଲେ, ଫାର୍ଷ୍ଟ ଲାଇନ୍, ସେକେଣ୍ଡ ଲାଇନ୍ ଆପଣ ଲେଖିପାରିବେ। କଣ୍ଟ୍ରି ହେଉଛି ଇଣ୍ଡିଆ, ଷ୍ଟେଟ୍ ଓଡ଼ିଶା। ଆପଣ ଡିଷ୍ଟ୍ରିକ୍ଟ ଲେଖିବେ, ସିଲେକ୍ଟ କରିବେ ଡିଷ୍ଟ୍ରିକ୍ଟ। ଏଠି ଆସିବ ଆପଣ ଡିଟେଲ୍ ବାହାରିବ ଡିଷ୍ଟ୍ରିକ୍ଟଟା। ଆପଣ ଷ୍ଟେଟ୍ ସିଲେକ୍ସନ୍ ଫାର୍ଷ୍ଟ କରିବେ। ମନେକର ସିଲେକ୍ଟ କଲି ଓଡ଼ିଶା, ମୁଁ ଓଡ଼ିଶା ସିଲେକ୍ଟ କଲି। ଆପଣଙ୍କର ଯେଉଁ ଡିଷ୍ଟ୍ରିକ୍ଟ ସେଇଟା ଆପଣମାନେ ସିଲେକ୍ଟ କରିବେ। ଆପଣମାନଙ୍କର ଭିଲେଜ୍, ଟାଉନ୍, ସିଟି ଦେବାକୁ ପଡ଼ିବ, ପିନ୍ କୋଡ଼୍ ଦେବେ। ତାପରେ ଯଦି ଉପର ଆଡ୍ରେସଟା ସେମ୍ ହେଉଛି, ଆପଣମାନେ present address and permanent address same କରିବାକୁ ପଡ଼ିବ। ତ ମୁଁ ସେମ୍ ମାରିଦେଲି। ଏଇଟା ଆପଣଙ୍କ 3 ନମ୍ବରରେ ଆପଣଙ୍କର ପର୍ସନାଲ୍ ଡିଟେଲ୍ ସରିଲା। ଆପଣ ତାପରେ ଏଜୁକେସନ୍ ଡିଟେଲ୍, ଆପଣଙ୍କର କ୍ୱାଲିଫିକେସନ୍ ଯାହା ଅଛି ଆପଣ ଦେବେ। ତାପରେ ଡକୁମେଣ୍ଟ ଅପଲୋଡ଼ କରିବେ। ତାପରେ ପ୍ରପର୍ ଡିଷ୍ଟ୍ରିକ୍ଟ ମାରିବେ। ତାପରେ ପ୍ରିଭ୍ୟୁ ମାରିବେ। ତାପରେ ଆପଣମାନଙ୍କ ଡକୁମେଣ୍ଟ ପ୍ରିଣ୍ଟ କରିବେ। ତ ଆପଣମାନେ ଅନଲାଇନ୍ କରନ୍ତୁ। ଯଦି ଯେଉଁମାନେ ଡାଉଟ୍ ରହିବ କି କ'ଣ ହେବ, ମୋତେ ଆପଣମାନେ ଯୋଗାଯୋଗ କରିବେ। ମୋ ନମ୍ବର ମଧ୍ୟ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି କିମ୍ବା ଏଥିରେ ମଧ୍ୟ ଆପଣ ଦେଖିପାରୁଥିବେ, ମୁଁ ଲଗ୍ଇନ୍ କରୁଛି, ମୋ ନମ୍ବର, ସେଇ ନମ୍ବର ଆପଣ ଯୋଗାଯୋଗ କଲେ ମୁଁ ଆପଣଙ୍କ ଡିଟେଲ୍ସ କହିଦେବି। ତ ଆବେଦନ କରନ୍ତୁ ବହୁତ ଜଲ୍ଦି। ଆପଣମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ ହେଉଛି ଫାୟାରମ୍ୟାନ୍ ଜବ୍ ପାଇଁ। ତ ଆପଣଙ୍କ ଡେଟ୍ 29 ପର୍ଯ୍ୟନ୍ତ ରହିଛି। ବହୁତ ଜଲ୍ଦି ଆବେଦନ କରନ୍ତୁ। ଯେଉଁମାନଙ୍କର ଡାଉଟ୍ ରହିବ, ମୋତେ କମେଣ୍ଟ ବକ୍ସରେ କମେଣ୍ଟ ଦିଅନ୍ତୁ। ରହୁଛି, ନମସ୍କାର।